ଆଜି ମୁଁ ସେୟାର କରିବି ଲାଉ ବୁଟ ଡାଲିର ବହୁତ ହି ଟେଷ୍ଟି ହେଲ୍ଦି ରେସିପି, ଯାହାକୁ ଆପଣ ଖୁବ୍ କମ୍ ସମୟରେ ବନେଇ ପାରିବେ ଏବଂ ବନେଇବା ମଧ୍ୟ ବହୁତ ସହଜ। ଏହି ତରକାରୀକୁ ଆପଣ ଭାତ ହେଉ କିମ୍ବା ରୁଟି, ପରଟା, ପୁରୀ ହେଉ, ସବୁଥିରେ ଖାଇପାରିବେ। ଯେଉଁମାନଙ୍କୁ ଲାଉ ପସନ୍ଦ ନାହିଁ, ଖାସ୍ କରିକି ଛୁଆମାନେ ବିଲକୁଲ ବି ପସନ୍ଦ କରନ୍ତିନି ଖାଇବା, ଦେଖିବେ ଏଇ ତରକାରୀ ବନେଇକି ଦିଅନ୍ତୁ, ସେମାନଙ୍କୁ ବି ବହୁତ ଭଲ ଲାଗିବ। ଆଉ ଆପଣ ଯେତେବେଳେ ବି ଘରକୁ ଲାଉ ଆଣିବେ, ଏଇ ତରକାରୀକୁ ନିଶ୍ଚୟ ବନେଇବେ। ତେବେ ଚାଲନ୍ତୁ, ବେଶୀ ଡେରି ନ କରିକି ଆଜିର ଏଇ ସୁପର ଟେଷ୍ଟି ହେଲ୍ଦି ରେସିପି ବନେଇବା ଷ୍ଟାର୍ଟ କରିବା। ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଏଇ ତରକାରୀ ବନେଇବା ପାଇଁ ଏଇଠି ମୁଁ ଗୋଟେ କପ୍ ବୁଟ ଡାଲିକୁ ଅଧଘଣ୍ଟା ପାଣିରେ ବତୁରେଇ ଦେଇଛି। ଆଠୁ ବେଶୀ ସମୟ ବତୁରେଇବା ବିଲକୁଲ ବି ଦରକାର ନାହିଁ। ତାପରେ ଭଲ ଭାବରେ ଡାଲିକୁ ଧୋଇଦେବେ। ତା ସହିତ ଏଇଠି ମୁଁ 250 ଗ୍ରାମ ପାଖାପାଖି ଲାଉ ନେଇଛି। ଲାଉର ଚୋପା ଛଡ଼େଇକି ଭଲସେ ଗୋଟା ଧୋଇ ସାରିଲା ପରେ ତାକୁ ଛୋଟ ଛୋଟ ପିସ୍ରେ କାଟି ଦେଇଛି। ତାପରେ ଡାଲି ଆଉ ଲାଉକୁ ସିଝେଇବା ପାଇଁ ଏଇଠି ମୁଁ ଗୋଟେ କୁକର୍ ନେଇଛି। କୁକର୍ରେ ପ୍ରଥମେ ଚଣା ଡାଲିକୁ ଭଲ ଭାବରେ ଧୋଇକି ଦେଇଦେବେ। ତା ସହିତ କାଟିକି ରଖିଥିବା ଲାଉକୁ ଦେଇଦେବେ। ଏବେ ସେଥିରେ ଆମେ ଅଧ ଛୋଟ ଚାମଚ ଲୁଣ, ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଧ ଛୋଟ ଚାମଚ ଗୋଟା କଞ୍ଚା ଜିରାକୁ ଦେବା। ଫାଳେ ପିଆଜକୁ ଏଇଠି ମୁଁ ଲମ୍ବା ଲମ୍ବା ସ୍ଲାଇସ୍ କରିକି ନେଉଛି, ତାକୁ ଦେଇଦେଉଛି। ଆଉ ଗୋଟେ ବଡ଼ ସାଇଜ୍ର ଟମାଟରକୁ ଫାଳ କରିକି ଦେଉଛି ଆଉ 2ଟା କଞ୍ଚା ଲଙ୍କା ଦେଉଛି। ମୁଁ ଏଇ ତରକାରୀ ବନେଇବା ପାଇଁ ଟୋଟାଲ୍ 2ଟା ପିଆଜ ନେଇଛି। ସେଇଥିରୁ ଫାଳେ ପିଆଜ ଏଇଠି ମୁଁ ସିଝେଇଲା ବେଳେ ଦେଉଛି। ସିଝିଲେ ବହୁତ ବଢ଼ିଆ ଗୋଟେ ବାସ୍ନା ଆସିଥାଏ। ତା ସହିତ ଏଇଠି ଦେଖନ୍ତୁ, ଗୋଟେ ଚାମଚ ଏଥିରେ କସୁରୀ ମେଥିକୁ ଦେଉଛି। ଏଇଟା ବି ଯେତେବେଳେ ସିଝିବ, ଗୋଟେ ବହୁତ ବଢ଼ିଆ ଫ୍ଲେଭର୍ ଆଉ ବାସ୍ନା ଦେବ। ଲାଷ୍ଟରେ ଏଥିରେ ଆମେ କିଛି ଗୋଟା ଗରମ ମସଲା ଦେବା, ଯେମିତିକି ଗୋଟେ ଛୋଟ ଡାଲଚିନି, ଗୋଟେ ଚକ୍ର ଫୁଲ, ଗୋଟେ ବଡ଼ ଗୁଜୁରାତି, ଗୋଟେ ତେଜପତ୍ର ଆଉ 4ଟା ଲବଙ୍ଗ। ଏସବୁ ଦେଇ ସାରିଲା ପରେ ଏଇଥିରେ ଆମେ ଗୋଟେ ଗ୍ଲାସ୍ ପାଖାପାଖି ପାଣି ଦେବା। ପାଣି ଜମା ବି ବେଶୀ ଦେବେନି, କାରଣ ଲାଉ ଗୋଟେ ପାଣି ପରିବା। ସେଥିପାଇଁ ସିଝେଇଲା ବେଳେ ବିଲକୁଲ ବି ଅଧିକା ପାଣି ଦେବେନି ଆଉ ଅଧିକା ପାଣି ଲାଗି ବି ନଥାଏ, ଅଳ୍ପ ପାଣି ହିଁ ଦେବେ। ତ ଏଇଠି ପାଣି ଦେଇସାରିଲା ପରେ ଭଲ ଭାବରେ ଗୋଳେଇ ଦେବେ। ତାପରେ କୁକର୍ର ଲିଡ଼୍କୁ ଦେଇକି ଆକୁ ଆମେ ହାଇ ଫ୍ଲେମ୍ରେ 2ଟାରୁ 3ଟା ହୁଇସିଲ୍ ଆସିବା ଯାଏ ଅପେକ୍ଷା କରିବା। ମୁଁ ଏଇଠି ହାଇ ଫ୍ଲେମ୍ରେ 3ଟା ହୁଇସିଲ୍ ମାରିଛି ଆଉ ପ୍ରେସର୍ ପୁରାପୁରି ରିଲିଜ୍ ହେଲା ପରେ ମୁଁ ଏଇଠି କୁକର୍କୁ ଖୋଲିକି ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଆମର ଯେଉଁ ଚଣା ଡାଲି ଆଉ ଲାଉ ପୁରା ପରଫେକ୍ଟଲି ସିଝିଛି। ଏଇଠି ଆପଣ ଏତିକି ସିଝେଇବେ ଯେମିତିକି ଡାଲି ଗୁଡ଼ିକ ପୁରା ଗୋଟା ଗୋଟା ଥିବ, କିନ୍ତୁ ବଢ଼ିଆ ଭାବରେ ସିଝି ଯାଇଥିବ। ଯଦି ଡାଲି ଗୁଡ଼ିକ ଫିଟିଯାଏ, ତାହେଲେ ତା'ର ଟେଷ୍ଟ ପୁରା ଚେଞ୍ଜ ହେଇଯିବ। ଏଇଠି ଦେଖନ୍ତୁ, ଡାଲି ପୁରା ବଢ଼ିଆ ସେ ସଫ୍ଟ ହେଇଯାଇଛି। ଏବେ କ'ଣ କରିବା? ଆମେ ଯେଉଁ ଟମାଟର କାଟିକି ପକାଇଥିଲେ, ତାକୁ ଏମିତି ହାଲକା ଆମେ ଦାବି ଦାବି ଦେବା। ଯେହେତୁ ଟମାଟର ବି ପୁରା ବଢ଼ିଆ ସେ ସିଝି ଯାଇଛି, ତା'ର ଉପର ଚୋପାଟା ପୁରା ଅଲଗା ହେଇଯିବ। ସେ ଚୋପାକୁ ଆମେ ବାହାର କରିଦେବା। ତା ସହିତ ଆମେ ଯେଉଁ ଗୋଟା ଗରମ ମସଲା ପକାଇଥିଲେ, ତାକୁ ବି ଆମେ ବାହାର କରିଦେବା। ଗରମ ମସଲାର ଯେଉଁ ଫ୍ଲେଭର୍ ଆଉ ବାସ୍ନା, ସେଇଟା ପୁରା ଏଇ ଡାଲିରେ ଆସିଯାଇଛି। ତ ତାକୁ ଆମେ ବାହାର କରିଦେବା, କାରଣ ଖାଇଲା ବେଳେ ସେଇଟା ଯେତେବେଳେ ପାଟିରେ ଆସେ, ଭଲ ଲାଗିନଥାଏ। ଏଇଠି ମୁଁ ସବୁ ଗୋଟା ଗରମ ମସଲାକୁ ବାହାର କରିଦେଲି। ଏବେ ଆକୁ 2-3 ଥର ଭଲ ଭାବରେ ଗୋଳେଇ ଦେବେ, ଯାହାଦ୍ୱାରା ଟମାଟର, ପିଆଜ, କଞ୍ଚା ଲଙ୍କା ସବୁ ଭଲସେ ମିଶିଯିବ। ତ ଏବେ ଆକୁ ସାଇଡ଼୍ରେ ରଖିଦେବା। ତରକାରୀ ବନେଇବା ପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇଛି। ସେଥିରେ 2 ଚାମଚ ସୋରିଷ ତେଲ ଦେଉଛି। ତେଲ ଏଇଠି ଆପଣଙ୍କୁ ବହୁତ କମ୍ ଦରକାର, ଆପଣ ଆଠୁ ବି କମ୍ ନେଇପାରିବେ। ମୁଁ ଏଇଠି ସୋରିଷ ତେଲ ନେଇଛି, ଆପଣ ରିଫାଇନ୍ ତେଲ ବି ନେଇପାରିବେ। ତେଲ ଗରମ ହେଇଗଲା ପରେ ପ୍ରଥମେ ଆମେ ସେଥିରେ କଟା ପିଆଜକୁ ଦେଇଦେବା। ଯେମିତିକି ମୁଁ ଷ୍ଟାର୍ଟିଂରେ କହିଥିଲି, ମୁଁ ଟୋଟାଲ୍ 2ଟା ପିଆଜ ନେଇଛି। ଫାଳେ ପିଆଜ ମୁଁ ସିଝେଇଲା ବେଳେ ଦେଇଥିଲି ଆଉ ଦେଢ଼ଟା ପିଆଜ ଏଇଠି ମୁଁ ପୁରା ଛୋଟ ଛୋଟ ଚୁନ ଚୁନ କରିକି କାଟି ଦେଇଛି। ତାକୁ ଆମେ ତେଲରେ ଦେଇକି ପୁରା ବ୍ରାଉନ୍ କରିକି ଭାଜିବା, ଯେମିତିକି ପୁରା କଲର୍ ଚେଞ୍ଜ ହେଇଯିବ। ଏଇଠି ଦେଖିପାରୁଥିବେ, ପୁରା ଏମିତି କଲର୍ ଆସିଗଲା ପରେ ଏଇଥିରେ ଆମେ ପ୍ରଥମେ ଦେବା ଅଳ୍ପ ଟିକେ ହେଙ୍ଗୁ। ଯେହେତୁ ଏଇଟା ଡାଲି ଜାତୀୟ ଜିନିଷ, ତ ହେଙ୍ଗୁ ଅଳ୍ପ ଦେବା ଦ୍ୱାରା ଟେଷ୍ଟ ଭଲ ଆସିବା ସହିତ ହଜମ ବି ଜଲ୍ଦି ହେଇଯାଇଥାଏ। ତା ସହିତ ଏଇଠି ମୁଁ କିଛି ଭୃସଙ୍ଗ ପତ୍ର ଦେଉଛି ଆଉ ଗୋଟେ ବଡ଼ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ। ଏସବୁକୁ ଦେଇକି ଭଲ ଭାବରେ ଲୋ ଫ୍ଲେମ୍ରେ ମିଶାଇଦେବା। ଭଲସେ ମିଶିଗଲା ପରେ ଏଇଥିରେ ଆମେ ଦେବା ଗୋଟେ ବଡ଼ ଚାମଚ ଅଦା ରସୁଣର ପେଷ୍ଟ। ଏଇଠି ବିଲକୁଲ ବି ପାଣି ଦେବେନି, ଲୋ ଫ୍ଲେମ୍ରେ ଭଲ ଭାବରେ ଆକୁ ମିଶାଇବେ। ଅଦା ରସୁଣ ମସଲା ଟିକେ ଭାଜି ହେଇଗଲା ପରେ ଅଳ୍ପ ପାଣି ଦେଇକି ମସଲାକୁ ଆମେ କଷିବା। ଯଦି ଆପଣମାନଙ୍କୁ ଆଜିର ରେସିପି ପସନ୍ଦ ଆସୁଥିବ, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏବେ ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଇଠି ଦେଖନ୍ତୁ, ଅଦା ରସୁଣ ଟିକେ ଭାଜି ହେଇଗଲା ପରେ ଏଥିରେ ମୁଁ ଅଳ୍ପ ଟିକେ ପାଣି ଦେଇଦେଉଛି। ତାପରେ ଏଥିରେ ଆମେ ଗୋଟେ ବଡ଼ ଚାମଚ ଦେବା ଜିରା ଧନିଆ ଗୁଣ୍ଡ। ଏସବୁକୁ ଭଲସେ ମିଶାଇ ସାରିଲା ପରେ ମସଲା ଏଇଠି ଯେହେତୁ ଡ୍ରାଏ ଲାଗୁଛି, ଆଉ ଟିକେ ପାଣି ଦେଇକି ଆକୁ ଆମେ 3ରୁ 4 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କଷିବା।
କଭର୍ କରିକି କଷିବେ, ଯାହାଦ୍ୱାରା ମସଲା ଜଲ୍ଦି କଷି ହେବ ଆଉ ମସଲାରୁ ତେଲ ବି ଜଲ୍ଦି ଅଲଗା ହେଇଯିବ। ଯଦି ଆପଣମାନେ ଏ ଭିଡ଼ିଓକୁ ଇନଷ୍ଟାଗ୍ରାମ କିମ୍ବା ଫେସବୁକ୍ରେ ଦେଖୁଥିବେ, ତେବେ ସେଠାରେ ବି ଫଲୋ କରନ୍ତୁ। ସେଠାରେ ବି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରେ। ତ ଏଇଠି ଦେଖନ୍ତୁ, ପାଖାପାଖି 3-4 ମିନିଟ୍ ମସଲାକୁ କଷିଲା ପରେ ଦେଖିପାରୁଥିବେ, ଯେତିକି ତେଲ ଦିଆହେଇଥିଲା ସେଟା ପୁରା ଉପରକୁ ଆସିଯାଇଛି ଆଉ ମସଲାର କଲର୍ ବି ପୁରା ଚେଞ୍ଜ ହେଇଯାଇଛି। ତା ମାନେ ମସଲା ଏଇଠି ପୁରାପୁରି ରେଡ଼ି ହେଇଗଲାଣି। ତ ଏବେ ଏଥିରେ ଆମେ ସିଝେଇକି ରଖିଥିବା ଚଣା ଡାଲି ଆଉ ଲାଉକୁ ଦେଇଦେବା। ଯେହେତୁ ଆମେ ସିଝେଇଲା ବେଳେ ଗୋଟା ଗରମ ମସଲା ଦେଇଥିଲେ, ତ ଆଉ ବିଲକୁଲ ବି ଗରମ ମସଲା ଗୁଣ୍ଡ ଦେବା ଦରକାର ନାହିଁ, ନହେଲେ ବହୁତ ଅଧିକା ଗରମ ମସଲାର ଫ୍ଲେଭର୍ ଆସିଯିବ। ତ ଏଇଠି ଦେଖନ୍ତୁ, ମସଲା ରେଡ଼ି ହେଇଗଲା ପରେ ଏଥିରେ ଆମେ ସିଝେଇକି ରଖିଥିବା ଡାଲି ଆଉ ଲାଉକୁ ଦେଇଦେବା। ଏବେ ଆକୁ ଭଲ ଭାବରେ ଗୋଳେଇ ଦେବା। ଏଇ ଷ୍ଟେଜ୍ରେ ମୋତେ ତରକାରୀରେ ପାଣି ପୁରା ପରଫେକ୍ଟ ଲାଗୁଛି। ଯଦି ଆପଣଙ୍କୁ ଟିକେ କମ୍ ଲାଗୁଥିବ, ତ ଆପଣ ଆଉ ଟିକେ ପାଣି ଏଇ ଷ୍ଟେଜ୍ରେ ଦେଇପାରିବେ। ତ ଏବେ ଆକୁ ଭଲସେ ଗୋଳେଇ ସାରିଲା ପରେ ଏଥିରେ ଆମେ ପ୍ରଥମେ ସ୍ୱାଦ ହିସାବରେ ଲୁଣ ଦେବା। ତାପରେ ଗୋଟେ ବଡ଼ ଚାମଚ ଦେବା ଗୁଆ ଘିଅ। ବହୁତ ବଢ଼ିଆ ବାସ୍ନା ଆଉ ଟେଷ୍ଟ ଦେବ। ଯଦି ଆପଣଙ୍କୁ ପସନ୍ଦ ନଥିବ, ଆପଣ ସ୍କିପ୍ କରିପାରିବେ। ଯଦି ଆପଣଙ୍କୁ ଗୁଆ ଘିଅ ପସନ୍ଦ, ତ ନିଶ୍ଚିତ ଭାବରେ ଦେବେ, ବହୁତ ବଢ଼ିଆ ଗୋଟେ ଟେଷ୍ଟ ଦେବ। ଏଇ ତରକାରୀକୁ ବେଶୀ ଝୋଳ କଲେ ଭଲ ଲାଗିନଥାଏ, ଲଟପଟ ଟାଇପ୍ର କରିବେ। ଯେମିତି ମୁଁ ଏଇଠି ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି, ସେଇ ହିସାବରେ ଆପଣ ପାଣି ଦେବେ। ତ ଭଲସେ ଆକୁ ଗୋଳେଇ ସାରିଲା ପରେ 3ରୁ 4 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଆକୁ କଭର୍ କରିକି ଛାଡ଼ିଦେବା। 3-4 ମିନିଟ୍ ପରେ ଏଇଠି ଆମର ଚଣା ଡାଲି ଲାଉ ତରକାରୀ ପୁରାପୁରି ରେଡ଼ି। ଦେଖିପାରୁଥିବେ ଏହାର କନସିଷ୍ଟେନ୍ସି ଯେମିତି ହେଇଛି। ଆକୁ ଆପଣ ଭାତ ହଉ, ରୁଟି, ପରଟା, ପୁରୀ ସବୁଥିରେ ଖାଇପାରିବେ ଆଉ ବହୁତ ହି ହେଲ୍ଦି ରହିବ, ଯେହେତୁ ଏଥିରେ ଲାଉ ପଡ଼ିଛି, ଚଣା ଡାଲି ପଡ଼ିଛି। ତ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ରହୁଛି, ଧନ୍ୟବାଦ।